ଏହି ରାସ୍ତାରେ ଗଲେ ଯମ ଗୋଡ଼େଇବ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏମିତି କଥା କାହିଁକି କହୁଛୁ। ଦର୍ଶକ ବନ୍ଧୁ, ଏହି ରାସ୍ତାରେ ଆଉ ଟିକିଏ ବି ଜାଗା ନାହିଁ। ଏ ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଛି। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା କୁରୁଡ଼ା 7 ମାଇଲ ରାସ୍ତା ଖାଲ ଖମାରେ ପରିଣତ ହେଲାଣି, ଯାହାଫଳରେ କି ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ପୂର୍ତ୍ତ ବିଭାଗ ଅଧୀନରେ ଥିବା ପ୍ରାୟ 2 କିଲୋମିଟର ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। ବିଭାଗୀୟ କର୍ତ୍ତୃପକ୍ଷ ରକ୍ଷଣାବେକ୍ଷଣରେ ଦାୟିତ୍ୱହୀନତା ଅବଲମ୍ବନ ନୀତି ଯୋଗୁଁ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ଗଲେ ଦୁର୍ଘଟଣା ହେବା ସୁନିଶ୍ଚିତ। ଏ ରାସ୍ତାରେ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଚାରିଚକିଆ ଯାନ, ଯାତ୍ରୀବାହୀ ବସ୍ ଓ ଅଟୋ ଯାତାୟାତ କରୁଛି। ପ୍ରତିଦିନ ଏ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ତଥାପି ନିଦ ଭାଙ୍ଗୁନି ପ୍ରଶାସନର। ସେପଟେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକେ ଏହି ରାସ୍ତା ଦେଇ ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଓ ଗୋସାଣୀ ବ୍ଲକ ମୁଖ୍ୟାଳୟକୁ ବିଭିନ୍ନ କାମରେ ଯାତାୟାତ କରିଥାନ୍ତି। ରାସ୍ତାରେ ଖାଲଖମା ଯୋଗୁଁ ଗାଡ଼ିରୁ ପଡ଼ି ଆହତ ହେଉଛନ୍ତି ତ ଆଉ କେତେବେଳେ ଗାଡ଼ି ଭାଙ୍ଗିରୁଜି ଦୁର୍ଘଟଣାର ଶିକାର ହେଉଥିବା। ରାସ୍ତାରେ ଖାଲଖମା ଯୋଗୁଁ ଗାଡ଼ିରୁ ପଡ଼ି ଆହତ ହେଉଛନ୍ତି ତ ଆଉ କେତେବେଳେ ଗାଡ଼ି ଭାଙ୍ଗିରୁଜି ଦୁର୍ଘଟଣାର ଶିକାର ହେଉଥିବା ବହୁ ନଜର ରହିଛି। ଏ ବିଷୟରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀମାନେ ବାରମ୍ବାର ବ୍ଲକ କାର୍ଯ୍ୟାଳୟ, ପୂର୍ତ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏ ରାସ୍ତା ତୁରନ୍ତ ନିର୍ମାଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆମର ଗୋସାଣୀ ବ୍ଲକ ବାଘଶାଳା ପଞ୍ଚାୟତ 7 ମାଇଲରୁ ବାଘଶାଳା ଗଲା ପନ୍ତେ ରାସ୍ତା ଭଲ ନାହିଁ। ପେସେଣ୍ଟ ହେଲେ, ଗୋଟେ ଡେଲିଭରି ପେସେଣ୍ଟ ହେଲେ ମଧ୍ୟ ଯାଇ ହେଉନି। 6 ମାସ 7 ମାସ ହେଲା ଖରାପ ହେଇଛି, କିଏ ଦଖଲ ନେଉନାହାନ୍ତି। ଆମକୁ ବର୍ଷା କାଳ ହେଲେ ଆମର ପେସେଣ୍ଟ ଯିବାଟା ବଡ଼ କଷ୍ଟ ହେଇଛି। ଏ ଜାଗାରେ ବେଶୀ ଲୋକ ଚାଲୁବୁଲୁ, ପ୍ରାୟ ଗାରାବନ୍ଧ ଠାରୁ ଏ ରାସ୍ତାରେ ଏକା ଯାଉଛନ୍ତି। କେତେ ଲୋକ କେଉଁ ଦିନ ପଡ଼ୁଛନ୍ତି ଠିକ୍ ନାହିଁ। ଦୟା କରିକିରି ଆମକୁ ଟିକେ ରାସ୍ତାଘାଟ କରିବ ବୋଲି ଆମର ଅନୁରୋଧ କରୁଛୁ।
କୁଡୁଡ ଟୁ 7 ମାଇଲ ପର୍ଯ୍ୟନ୍ତ, ଆହୁରି ବାଉଶାଲ ପର୍ଯ୍ୟନ୍ତ ବି କୋଉଠି କୋଉଠି ରାସ୍ତା ବେଶୀ ଖରାପ ହେଇଛନ୍ତି। ସେ ଖରାପଟା ଭଲ କରିବେ ବୋଲି ଆମେ ଭାବୁଛନ୍ତି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।